ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଅଗଷ୍ଟ 11 ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ଚନ୍ଦ୍ରଯାନ 3 ପଠାଇଲା ଚନ୍ଦ୍ର ଓ ପୃଥିବୀର ଫଟୋ। ଚନ୍ଦ୍ରଯାନ 3 ମହାକାଶରୁ ସଂଗ୍ରହ କରିଥିବା ଉଭୟ ଚନ୍ଦ୍ର ଓ ପୃଥିବୀର ଫଟୋ ଆଜି ଇସ୍ରୋ, ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ସେୟାର କରାଯାଇଛି। ପୃଥିବୀର ଏହି ମନମୁଗ୍ଧକର ଫଟୋ ଚନ୍ଦ୍ରଯାନ 3ରେ ଥିବା ଲ୍ୟାଣ୍ଡର ଇମେଜର କ୍ୟାମେରା LIC ସହାୟତାରେ ଉତ୍ତୋଳନ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ପ୍ରକ୍ଷେପଣ କରାଯିବା ଦିନ ଅର୍ଥାତ୍ ଜୁଲାଇ 14ରେ ଚନ୍ଦ୍ରଯାନ 3 ମହାକାଶରୁ ପୃଥିବୀର ଏହି ଫଟୋ ପ୍ରେରଣ କରିଥିଲା। ସେହିଭଳି ଦ୍ୱିତୀୟ ଅଭୂତପୂର୍ବ ଫଟୋ ହେଉଛି ଚନ୍ଦ୍ରର। ଚନ୍ଦ୍ରଯାନ 3ରେ ଥିବା ଲ୍ୟାଣ୍ଡର ହରିଜେଣ୍ଟାଲ ଭେଲୋସିଟି କ୍ୟାମେରାରେ LHVC ସହାୟତାରେ ଗତ ଅଗଷ୍ଟ 6 ତାରିଖରେ ଏହି ଫଟୋ ଉତ୍ତୋଳନ କରାଯାଇଥିଲା। ରୁଷର ଡବଲ ଟ୍ୟାପ୍ ହମଲା। ରୁଷ ଓ ୟୁକ୍ରେନ ମଧ୍ୟରେ ଆଜକୁ 531 ଦିନ ହେଲା ଯୁଦ୍ଧ ଲାଗି ରହିଛି। ସଦ୍ୟ ଘଟଣାରେ ୟୁକ୍ରେନରେ ଡୋନେଟ୍ସ୍କ ଅଞ୍ଚଳସ୍ଥିତ ପୋକ୍ରୋଭସ୍କ ସହରରେ ରୁଷ ପକ୍ଷରୁ ଜୋରଦାର ମିସାଇଲ ଆକ୍ରମଣ କରାଯାଇଛି। ଏଥିରେ ଅତିକମରେ 7 ଜଣ ପ୍ରାଣ ହରାଇଥିବା ବେଳେ 81 ଜଣ ଆହତ ହୋଇଛନ୍ତି। ଡୋନେଟ୍ସ୍କ ଗଭର୍ଣ୍ଣର ପାଭ୍ଲୋ କିରିଲେଙ୍କୋଙ୍କ ମୁତାବକ 40 ମିନିଟ୍ ମଧ୍ୟରେ ରୁଷ ଦୁଇଟି ମିସାଇଲ ମାଡ଼ କରିଥିଲା। ଡବଲ ଟ୍ୟାପ୍ ରଣନୀତିରେ ଏହି ଆକ୍ରମଣ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଉଦ୍ଧାରକାରୀ କର୍ମଚାରୀ ଓ ଜଣେ ସେନାଧିକାରୀ ଏବଂ ଦୁଇ ଜଣ ପିଲା ଅଛନ୍ତି। ବର୍ଷା ନ ହେବାରୁ ଚିନ୍ତାରେ ଚାଷୀ। ଅଗଷ୍ଟ ପ୍ରଥମ ସପ୍ତାହରେ ବର୍ଷା ବିତ୍ପାତ ଓ ବନ୍ୟା ଡର ପରେ ଏବେ ହଜିଯାଇଛି ବର୍ଷା। ବଦଳରେ ଟାଏଁ ଟାଏଁ ଖରା ଏତେ ଯେ ଜମି ବତର ଗାଏବ। ଚାଷୀ ଚିନ୍ତା ବଢ଼ିଲାଣି। ଆଉ 2-4 ଦିନ ଏମିତି ଖରା ହେଲେ ଝାଉଁଳିଯିବ ତଳି। ପାଣିପାଗ ପୂର୍ବାନୁମାନ କହୁଛି, ଏବେ ସେମିତି ବିଶେଷ ବର୍ଷା ନାହିଁ। ମୌସୁମୀ ସକ୍ରିୟ କରାଉଥିବା ନିମ୍ନ ଚାପମାନ ରେଖା ମନସୁନ୍ ଟ୍ରଫ୍ ଉତ୍ତରକୁ ଘୁଞ୍ଚି ଯାଇଛି। ପୁଣି ତଳକୁ ଖସିଲେ ଓଡ଼ିଶାରେ ବର୍ଷା ହେବ। ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ପଶ୍ଚିମବଙ୍ଗ ଓ ବାଲେଶ୍ୱର ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ମଣିପୁରକୁ ନେଇ ମୁଖ ଖୋଲିଲେ ପ୍ରଧାନମନ୍ତ୍ରୀ। ମଣିପୁରରେ ଲାଗି ରହିଥିବା ହିଂସା ନିୟନ୍ତ୍ରଣକୁ ଆସିବା ସହିତ ଖୁବ୍ ଶୀଘ୍ର ଶାନ୍ତି ପ୍ରତିଷ୍ଠା ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଉତ୍ତର ରଖି ଗୁରୁବାର ପ୍ରଧାନମନ୍ତ୍ରୀ ଲୋକସଭାରେ ଏହା କହିଛନ୍ତି। ସେ କହିଛନ୍ତି, ମଣିପୁରରେ ଶାନ୍ତିର ସୂର୍ଯ୍ୟୋଦୟ ହେବ। ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ। ସମଗ୍ର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆମ ହୃଦୟର ଏକ ଅଂଶ। ତେଣୁ ମଣିପୁର ସମେତ ଉତ୍ତର ପୂର୍ବାଞ୍ଚଳର ସୁରକ୍ଷା ପାଇଁ ତାଙ୍କ ସରକାର ସଂକଳ୍ପବଦ୍ଧ। ଓଡ଼ିଆ ପିଲା ପଢ଼ିବେ ଜାପାନୀ ପାଠ। ଓଡ଼ିଶାର ପିଲାଙ୍କ ଜ୍ଞାନବୃଦ୍ଧି ସହ ସେମାନଙ୍କ ଦକ୍ଷତା ବିକାଶ କରାଯିବ। ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷା ସହ ଜାପାନୀ ଭାଷାରେ ଶିକ୍ଷା ଦିଆଯିବ। ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ଏ ସମ୍ବନ୍ଧରେ ଶିକ୍ଷା ବ୍ୟବସ୍ଥା କରାଯିବ। 2023-24 ଶିକ୍ଷାବର୍ଷ ଶେଷ ସୁଦ୍ଧା ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଓୟୁଟିରେ ପ୍ରତିଷ୍ଠା ହେବ ଦୁଇଟି ସେଣ୍ଟର ଅଫ୍ ଏକ୍ସିଲେନ୍ସ। ଏହି ଦୁଇ କେନ୍ଦ୍ରରେ ଜାପାନୀ ଭାଷା ଶିକ୍ଷା ଦିଆଯିବା ସହ ଗବେଷଣା କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ପରିଚାଳନା ସମିତି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରାରମ୍ଭିକ ଭାବେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା, 9 ମୃତ। ଉତ୍ତରାଖଣ୍ଡରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ହୋଇଛି। ଫଳରେ ଜନଜୀବନ ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ଏହା ଯୋଗୁଁ 9 ଜଣ ପ୍ରାଣ ହରାଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଋଷିକେଶ ହଲଦ୍ୱାନୀରେ 31 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଋଷିକେଶର ଧଲୱାଲା ଓ ଖାରା ଅଞ୍ଚଳରେ ମଧ୍ୟ ଭୀଷଣ ବୃଷ୍ଟିପାତ ହୋଇଛି। ଏସଡିଆରଏଫ ଏଠାରୁ ବିଳମ୍ବିତ ରାତିରେ 50 ଲୋକଙ୍କୁ ଉଦ୍ଧାର କରିଛି। ହଲଦ୍ୱାନୀରେ ବର୍ଷା ଜଳରେ ଫସିଥିବା 150 ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ରାଜ୍ୟର ନୈନିତାଲ, ଚମ୍ପାୱତ, ଉଧମ ସିଂହ ନଗର ଓ ପୌଡ଼ି ଜିଲ୍ଲାରେ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜଧାନୀରେ ପାକିସ୍ତାନ ଚେର। ରାଜଧାନୀକୁ ଲମ୍ବିଛି ପାକିସ୍ତାନର ଅସ୍ତ୍ରଶସ୍ତ୍ର ଚେର। କମିଶନରେଟ୍ ପୁଲିସ ଭୁବନେଶ୍ୱରରୁ ଏକ ଅତ୍ୟାଧୁନିକ କାର୍ବାଇନ୍ ଜବତ କରିବା ପରେ ଏଭଳି ଘଟଣା ପଦାକୁ ଆସିଛି। ଜବତ କାର୍ବାଇନ୍ କାହାର ବୋଲି ପ୍ରଶ୍ନ ଉଠିଛି। ଏହା ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ଖୁଣ୍ଟିଆ ଓରଫ ବାପୁନିର ବୋଲି ପୁଲିସ ସୂଚନା ଦେଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ତଥା ଗ୍ୟାଙ୍ଗଷ୍ଟର ଟିଟୋର ମୁଖ୍ୟ ସହଯୋଗୀ ବଟୁ ପାଣିର ବୋଲି ଚର୍ଚ୍ଚା ଜୋର ଧରିଛି। ଟିଟୋର ଗୋ ଚାଲାଣ କାରବାର ସମ୍ଭାଳୁଥିବା ବଟୁ କୋଲକାତାରେ ଗୋରୁ ଛାଡ଼ି ଫେରିବା ସମୟରେ ଟ୍ରକରେ ରୂପା ଆସୁଥିଲା। ଏଥିଲାଗି ବଟୁକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆବଶ୍ୟକ ପଡ଼ିଥିଲା। ସେ ଉକ୍ତ କାର୍ବାଇନ୍କୁ କୋଲକାତାରୁ ଆଣିଥିଲା। ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ 1995 ଡିସେମ୍ବର 17 ବିଳମ୍ବିତ ରାତିରେ ପାକିସ୍ତାନ ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାରେ AN-26 ବିମାନ ଯୋଗେ ମାରଣାସ୍ତ୍ର ବର୍ଷା କରିଥିଲା। ଏଥିରେ ନିଷିଦ୍ଧ ମାରଣାସ୍ତ୍ର ରହିଥିଲା। ସେହି ମାରଣାସ୍ତ୍ରଗୁଡ଼ିକ ଅସାମାଜିକଙ୍କ ହାତରେ ରହିଯାଇଛି। ସେମାନଙ୍କ ନିକଟରୁ ବଟୁ ଆଣୁଥିବା ବୋଲି ଆଲୋଚନା ହେଉଛି।
କାଶ୍ମୀରରେ ପଣ୍ଡିତଙ୍କ ହତ୍ୟାର ପୁନଃ ତଦନ୍ତ ଆରମ୍ଭ। କାଶ୍ମୀରରେ ପଣ୍ଡିତଙ୍କ ଆତଙ୍କବାଦୀ ହତ୍ୟା ଘଟଣାର ପୁନଃ ତଦନ୍ତ ଆରମ୍ଭ ହୋଇଛି। 1980-90 ଦଶକରେ ଆତଙ୍କବାଦୀଙ୍କ ଆକ୍ରମଣରେ କାଶ୍ମୀର ପଣ୍ଡିତଙ୍କ ହତ୍ୟା ଘଟଣା ଉପରେ ରାଜ୍ୟ ତଦନ୍ତକାରୀ ଏଜେନ୍ସି ଏସ୍ଆଇଏ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପୂର୍ବକ ଏସ୍ଆଇଏ ସର୍ବସାଧାରଣ ବିଜ୍ଞପ୍ତି ଜାରି ପୂର୍ବକ ଘଟଣା ସମ୍ପର୍କରେ ସୂଚନା ଲୋଡ଼ିଛି। ବିଶେଷ କରି ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ନୀଳକଣ୍ଠ ଗଞ୍ଜୁଙ୍କ ହତ୍ୟା ସମ୍ପର୍କରେ ଏସ୍ଆଇଏ ସାଧାରଣ ଲୋକଙ୍କଠାରୁ ସୂଚନା ଲୋଡ଼ିଛି। ମଣିପୁରରେ ଆଉ ଏକ ବର୍ବରତା। ମଣିପୁର ଚୁରାଚାନ୍ଦପୁରରେ ଜଣେ ମୈତେଇ ମହିଳାଙ୍କୁ କୁକି ସମୁଦାୟ ଲୋକଙ୍କ ବିରୋଧରେ ଗଣବଳାତ୍କାର ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ସଂରକ୍ଷଣକୁ ନେଇ ମେ 3ରେ ହିଂସା ଆରମ୍ଭ ହେବା ଦିନ ହିଁ ତାଙ୍କ ଉପରେ ବର୍ବରତା କରାଯାଇଥିଲା। କୁକି ଲୋକମାନେ ତାଙ୍କ ଉପରେ ପାଶବିକ ଅତ୍ୟାଚାର କରିଥିଲେ। ମୋଟ 5 ଜଣ ଲୋକ ତାଙ୍କୁ ଗଣବଳାତ୍କାର କରିଥିଲେ। ଘଟଣା ମେ 3ରେ ଘଟିଥିଲେ ହେଁ ମହିଳା ଜଣକ ବୁଧବାର ରାତିରେ ଥାନାରେ ଅଭିଯୋଗ କରିଛନ୍ତି। ଜଳିଗଲା ଲାହାଇନା ସହର, 36 ମୃତ। ପଶ୍ଚିମ ଆମେରିକା ପ୍ରଶାନ୍ତ ମହାସାଗରିକ ଦ୍ୱୀପ ରାଷ୍ଟ୍ର ହାୱାଇରେ ଭୟଙ୍କର ଗ୍ରୀଷ୍ମକାଳୀନ ବନାଗ୍ନି 36 ଜଣଙ୍କ ଜୀବନ ନେଇଛି। ପ୍ରାୟ 20 ଗୁରୁତରଙ୍କୁ ବିମାନ ଆମ୍ବୁଲାନ୍ସ ଯୋଗେ ଓଆହୁ ନିଆଯାଇଛି। ଏଥିସହିତ ରାଜଧାନୀ ହୋନୋଲୁଲୁଠାରୁ ଅଳ୍ପ ଦୂରରେ ମାଉଇ ଦ୍ୱୀପ ଅନ୍ତର୍ଗତ ଐତିହାସିକ ସହର ତଥା ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଲାହାଇନା ପୋଡ଼ି ପାଉଁଶ ହୋଇଯାଇଛି। ୟୁଜିସି ନିୟମ ଆଧାରରେ ଅଧ୍ୟାପକ ନିଯୁକ୍ତି। ୟୁଜିସି ନିୟମ ଆଧାରରେ ଅଧ୍ୟାପକ ନିଯୁକ୍ତିରେ ଆଞ୍ଚଳିକତାକୁ ମିଳୁନି ପ୍ରାଥମିକତା। ଓଡ଼ିଶାରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗରେ ଅଧ୍ୟାପନାରେ ସଦ୍ୟ ନିଯୁକ୍ତି ପରେ ଏଭଳି ଅଭିଯୋଗ ଆସିଛି, ଯାହାକୁ ନେଇ ଆଶାୟୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଚାକିରି ଆଶାୟୀଙ୍କ ଅଭିଯୋଗ ଯେ ଭାରତ ସରକାର ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଗୁରୁତ୍ୱ ସହ ମେଡିକାଲ, ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଓଡ଼ିଆରେ ଛପାଉଛନ୍ତି। କିନ୍ତୁ ନିଯୁକ୍ତି ଏବଂ ଚାକିରିରେ ଏହା ଲାଗୁ ପରିବର୍ତ୍ତେ ଅବହେଳା ଓ ଅଣଦେଖା କରୁଛନ୍ତି। ଦିଲ୍ଲୀ ସ୍କୁଲରେ ମୋବାଇଲ ବ୍ୟାନ୍। ରାଜଧାନୀ ଦିଲ୍ଲୀରେ ଥିବା ସବୁ ସ୍କୁଲରେ ମୋବାଇଲ ଫୋନ୍ ବ୍ୟାନ୍ କରାଯାଇଛି। ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକରେ ମୋବାଇଲ ଫୋନ୍ ବ୍ୟାନ୍ ନିମନ୍ତେ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସେହିଭଳି ଶିକ୍ଷକ ଓ ଅନ୍ୟ କର୍ମଚାରୀମାନଙ୍କ ପାଇଁ ମଧ୍ୟ ନିୟମ ଆସିଛି। ସେମାନେ ଶ୍ରେଣୀଗୃହ, ଖେଳପଡ଼ିଆ, ଲାବୋରେଟୋରୀ ଏବଂ ପାଠାଗାର ଆଦି ସ୍ଥାନରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ପିଲାମାନେ ଯେମିତି ନିଜ ସାଥିରେ ଫୋନ୍ ଆଣି ସ୍କୁଲକୁ ନ ଆସନ୍ତି, ତାହାକୁ ସୁନିଶ୍ଚିତ କରିବା ଲାଗି ଅଭିଭାବକମାନଙ୍କୁ କୁହାଯାଇଛି। କାଶ୍ମୀରରେ ଛଅ ଆତଙ୍କବାଦୀ ଗିରଫ। ଜାମ୍ମୁ କାଶ୍ମୀରରେ ବାରାମୁଲା ଓ ବଡଗାମ ଜିଲ୍ଲାରେ ସେନା ଓ ପୋଲିସର ମିଳିତ ଅପରେସନରେ ଛଅ ଜଣ LET ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବିପୁଳ ଗୋଳାବାରୁଦ ଓ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ରିପୋର୍ଟ ମୁତାବକ, ବୁଧବାର ଘଟଣାରେ କୋକେରନାଗସ୍ଥିତ ଏଥଲାନ ଗୋଡଲେରେ ତିନି ଆତଙ୍କବାଦୀ ଧରାପଡ଼ିଥିଲେ। ମୁହାଁମୁହିଁ ବେଳେ ସେନାର ଜଣେ ଯବାନଙ୍କ ସମେତ ତିନି ଜଣ ଆହତ ହୋଇଥିଲେ। ଦ୍ୱିତୀୟ ମାମଲା ବାରାମୁଲାର ଉରିରେ ଘଟିଛି। ଏଠାରେ ସୁରକ୍ଷାକର୍ମୀମାନେ ଲସ୍କର-ଏ-ତୈବାର ତିନି ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ଏମାନଙ୍କ ବିରୋଧରେ ୟୁଏପିଏ ଏବଂ ଅସ୍ତ୍ରଶସ୍ତ୍ର ଆଇନରେ ମାମଲା ରୁଜୁ ହୋଇଛି। ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲ ପିଲାଙ୍କୁ ମାଗଣା ବହି। ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକ ପରି ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ମିଳିବ। ଆସନ୍ତା ଶିକ୍ଷାବର୍ଷ 2024-25ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଛପା ହେଉଥିଲା ଜାଲ୍ ପ୍ରମାଣପତ୍ର। ରାଜଧାନୀ ଛାତି ଉପରେ ଘରଭଡ଼ା ନେଇ ତିଆରି ଚାଲିଥିଲା ଜାଲ୍ ପ୍ରମାଣପତ୍ର କାରବାର। ମାଟ୍ରିକ ହେଉ କି +2, ଜାଲ୍ ପ୍ରମାଣପତ୍ର ଏଠାରେ ପ୍ରିଣ୍ଟ ହେଉଥିଲା। ପରେ ଜାଲ୍ ପ୍ରମାଣପତ୍ର ପିଛା 30ରୁ 33 ହଜାର ଟଙ୍କା ଆଦାୟ ହେଉଥିଲା। ଏଭଳି ବେଆଇନ ଉପାୟରେ ଟଙ୍କା ରୋଜଗାର କରି ଆଲିସାନ କୋଠାରେ ମଉଜ କରୁଥିଲେ। ଏହି ରାକେଟରେ ସମ୍ପୃକ୍ତ ଥିବା ଅଭିଯୋଗରେ ସଦର ଥାନା ପୁଲିସ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ସମ୍ବଲପୁର ଜିଲ୍ଲାର ବୁର୍ଲା ଥାନା ଅନ୍ତର୍ଗତ ଚମ୍ପାପୁର ଗାଁର କାର୍ତ୍ତିକ ବରିହା ଏବଂ ଜଟଣୀ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ମହମ୍ମଦ ସାଜିଦ ହୁସେନ। ଜାପାନ ବିପକ୍ଷରେ ଭାରତ ଆଗରେ ପୁରୁଷ ହକି ଚାମ୍ପିୟନ୍ସ ଟ୍ରଫି। ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ଚାଲିଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ସପ୍ତମ ସଂସ୍କରଣର ଶୁକ୍ରବାର ଦୁଇଟି ଯାକ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମ ସେମିଫାଇନାଲରେ ମାଲେସିଆ ଦକ୍ଷିଣ କୋରିଆକୁ ଓ ଦ୍ୱିତୀୟ ସେମିଫାଇନାଲରେ ଭାରତ ଜାପାନକୁ ଭେଟିବ। ହରମନପ୍ରୀତ ସିଂହଙ୍କ ନେତୃତ୍ୱାଧୀନ ଘରୋଇ ଭାରତ ଅପରାଜେୟ ସହ ସେମିଫାଇନାଲରେ ପହଞ୍ଚିଛି।